ଏ ଆଇଲା ଲୋ, ଆଇଲା ଲୋ, ଖଣ୍ଡଗିରି ମେଳା ଆସିଲା ଲୋ, ଆସିବ ଦେଖିଯିବ। ଖଣ୍ଡଗିରି ଯାତ୍ରା ପେଣ୍ଡାଲ ତୁଲତୁଲ ହଉଛି ଆଜି।
ଜୟ। ଦେଖନ୍ତୁ, ଆପଣମାନେ ସବୁ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆସି ପାର୍କିଂରେ ପହଞ୍ଚି ଯାଇଛୁ। ପାର୍କିଂରେ ବହୁତ ବ୍ରିଜ୍ ତଳେ ଅଛି ପାର୍କିଂ, କିନ୍ତୁ ବହୁତ କଷ୍ଟ ଲାଗୁଛି ଟିକେଟ୍, ପାର୍କିଂ ଟିକେଟ୍ 100 ଟଙ୍କା। ଭିଡ଼ ଦେଖନ୍ତୁ, କେତେ ଭିଡ଼ ଲାଗିଯାଇଛି ଖଣ୍ଡଗିରିରେ ପୁରା। ବର୍ତ୍ତମାନ ଏଇଟା 5:30, 6ଟା, 5:30 ନୁହେଁ ତ, ବର୍ତ୍ତମାନ 4ଟା
ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳାରେ ଦେଖନ୍ତୁ କେତେ ବହୁତ ଆଡ଼ୁ ସାଧୁ ସନ୍ଥ ସବୁ ଆସିଛନ୍ତି।
ଅଛି।
ସମସ୍ତେ ବସିଛନ୍ତି ତାଙ୍କ ନିଜ ନିଜ ଜାଗାରେ। କିନ୍ତୁ ଦୁଃଖର ବିଷୟ ହେଲା, ଯେଉଁମାନେ ସବୁ ଆସୁଛନ୍ତି ପାଖକୁ ଡରିକି ଯାଉନାହାନ୍ତି। କିଛି ନା କିଛି ଅନୁଭୂତି କରୁଛନ୍ତି। କିଛି ଲୋକ ଯେ ଭଲ ଭାବୁଛନ୍ତି ଯିଏ ଯାଉଛନ୍ତି, ଯେଉଁମାନଙ୍କର ଆସି ଖାଲି ବୁଲିଯିବା କଥା ବୁଲିକି ଯାଉଛନ୍ତି। ଏଠି ଯଜ୍ଞ ଚାଲିଛି ବର୍ତ୍ତମାନ, ବହୁତ ଧୁମଧାମରେ ଯଜ୍ଞ ଚାଲିଛି ବର୍ତ୍ତମାନ। ଏଇଠି ବି ଦେଖନ୍ତୁ କେତେ ପ୍ରକାର କଳସ ଥୁଆ ହେଇଛି। ବହୁତ ଆଡ଼ୁ ସବୁ ବାବା ସବୁ ଆସିଛନ୍ତି, ସାଧୁ ସନ୍ଥ ସବୁ ଆସିଛନ୍ତି। ଏଠି ମେଳା ଚାଲେ। ବହୁତ ଜଙ୍ଗଲ ଥିଲା, ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରୁ ହିଁ ସୃଷ୍ଟି ହେଇଥିଲା ଏ ମେଳା। ବର୍ତ୍ତମାନ ଦେଖନ୍ତୁ ଭଗବାନର ଜଗନ୍ନାଥଙ୍କର କଳ୍କି ଅବତାର। କଳ୍କି ଅବତାର ଦେଖନ୍ତୁ, ଏପଟେ ଧଳା ଘୋଡ଼ା, ସେପଟେ କଳା ଘୋଡ଼ା। ସେଇ ବିଷୟକୁ ନେଇକି ଏଇଠି ଚର୍ଚ୍ଚା ଚାଲିଛି ବହୁତ କିଛି। ଏଠି ଆପଣମାନେ ଯଦି କିଛି ସମୟ ଧ୍ୟାନ ଦେଇ ବସିବେ, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏ ମେଳା କେଉଁଥିପାଇଁ ହେଉଛି, କ'ଣ ପାଇଁ ହେଉଛି, ଏମାନେ ସବୁ କାହିଁକି ଆସୁଛନ୍ତି। ବହୁତ ଯାତ୍ରା ପାର୍ଟି ଆସିଛି। ବର୍ତ୍ତମାନ ଦେଖ, କୋଣାର୍କର ଟ୍ରେନରେ ଲାଗିଲାଣି, 3 ଦିନ ହେଲାଣି। ଏପଟେ ତୁଳସୀ ଆସିକି ପହଞ୍ଚି ଯାଇଛି। ଭିଡ଼ ପୁରା ଖଚାଖଚ ଭିଡ଼। ଆପଣମାନେ ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ।
ଖଣ୍ଡଗିରି ବୁଲି ଆସିଥିଲି। ଏତେ ଲୋକ ଯେ ଆଉ ମାନେ ଭାବି ପାରିବ, ପ୍ରବଳ ପ୍ରବଳ ଲୋକ। ଆଉ ନେକ୍ସଟ ଟାଇମ୍ ଏମିତି ଭିଡ଼ରେ ଆସିବ କଣ କହିବି।
ଖଣ୍ଡଗିରି ବହୁତ ବଡ଼ ଜଙ୍ଗଲ ଥିଲା, ଚନ୍ଦକା ଜଙ୍ଗଲ ଥିଲା। ଭୁବନେଶ୍ୱର କିଏ ଜାଣିଥିଲା, କିଏ ଜାଣିନଥିଲା। ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଭିତରେ ଆଗରୁ ଏ ଜାଗାରେ ସବୁ ମେଳା ହେଉଥିଲା। ସବୁ ଗୁମ୍ଫା କରିକି ଏ ଜାଗାରେ ସବୁ ରହୁଥିଲେ ସାଧୁସନ୍ଥମାନେ। ଦେଖନ୍ତୁ, ସେ ଜାଗା ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ସମସ୍ତେ ବୁଲିବାକୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିନ୍ତୁ ଆଗରୁ ସେ ଜାଗା କ'ଣ ଥିଲା, ଏବେ କ'ଣ ହେଇଛି। ଏବେ ଦେଖନ୍ତୁ, ଗୋଟେ ତଳେ ପାହାଡ଼ କିଛି ଥିଲା, ସେଇଟା ହେଇଛି।
ଖଣ୍ଡଗିରି ତ ମୁଁ ବହୁତ ଥର ଆସିଥିଲି, କିନ୍ତୁ ଆ ଭିତରେ ଏମିତି ବାଟ ଅଛି ବୋଲି ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଏପଟେ ଆସିଲି। ଭିତରକୁ ବାଟ ଅଛି। ଏଇ ବାଟ, ଏଇ ବାଟ, ଏଇ ବାଟ, ଏଇ ବା। ଚାଲ ଚାଲ, ଏଇପଟେ ହିଁ ବାଟ ଅଛି, ସମସ୍ତେ କହୁଛନ୍ତି ତ। ଆଉ ଚିହ୍ନା ଲୋକ ଯେତେ ଏ ଏଇଠି ଲେଖିଛନ୍ତି, ସେଇଠି ଲେଖା ହେଇନି ଦେବ ସଭାକୁ ରାସ୍ତା। ଚାଲ। ବାସ୍, କେହି ଆସୁନଥିଲେ, ଆଉ ମୁଁ ଦେଖା ଦେଖି ସମସ୍ତେ ଆସିଲେ। ଆଉ ଲାଗୁଛି ମୁଁ ଚନ୍ଦକା ଜଙ୍ଗଲ ଭିତରେ ପଶି ଯାଇଛି ଆଉ।
ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆହୁରି ବହୁତ କିଛି ଜିନିଷ ଦେଖିବାର ଅଛି।
ଯଦି ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରନ୍ତୁ।
ବୁଲି ବୁଲି ଭାଇ, ବୁଲି ବୁଲି ତଳକର ଦର୍ଶନ ମିଳିଲା। କହୁଛନ୍ତି କଣ ଭୀମକୁଣ୍ଡ ବୋଲି କହୁଛନ୍ତି।
ଆର ଭିତରେ, ଜଙ୍ଗଲ ଭିତରେ ଆଉ ଟିକେ ଭିତରକୁ ଗୁପ୍ତ କୁଣ୍ଡ ଅଛି, କିନ୍ତୁ ସେଇଟା ତ ଆମେ ଯାଇପାରିବୁନି, ଯେହେତୁ ଅଛି ଜଙ୍ଗଲ ଭିତରେ, ଆଉ ଚାଲିକି ମଧ୍ୟ ବାଟ ଯାଇହେବନି। ଆପଣମାନେ ଯଦି ବି ଆସୁଛନ୍ତି, ଗୁପ୍ତ କୁଣ୍ଡ
ବର୍ତ୍ତମାନ ଆମେ ପୁଣି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ।
ଯଦି ଭାଇମାନେ କି ଭଉଣୀମାନେ ଯିଏ ବି ଆପଣମାନେ ଆସୁଛନ୍ତି, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏ ମନ୍ଦିରରେ ଯେଉଁ ପତାକା ଉଡ଼ୁଛି, ସେ ପତାକା ସବୁ ମନ୍ଦିରରେ ତ ରେଡ଼୍ କଲର୍ ଥାଏ, ୟେଲୋ କଲର୍ ଥାଏ, କିନ୍ତୁ ଇଏ ମନ୍ଦିରରେ ଏମିତି କାହିଁକି ପତାକା ଲାଗିଛି, କ'ଣ ପାଇଁ? ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେଡ଼େ ସୁନ୍ଦର ବିରାଟ ଜଙ୍ଗଲ, ଜଙ୍ଗଲ ଭିତରେ ପାହାଡ଼, ପାହାଡ଼ ଭିତରେ ମନ୍ଦିର ଥିଲା ଆଗରୁ, ଏବେ ତ ସହର ହେଇଯାଇଛି। କିଛି ଅଂଶ ଜଙ୍ଗଲ ଅଛି, ମାତ୍ର ଅଳ୍ପ କିଛି। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଉପରେ ଛିଡ଼ା ହେଇକି ଭିଡ଼ିଓ କରୁଥିଲି। ଦେଖନ୍ତୁ, ଏ ବିଲ୍ଡିଂଟା ବହୁତ ଦୂରରେ ଥିଲା, ନିହାତି 4 କିଲୋମିଟର ଦୂର ଥିଲା। ସେଇଟା ବର୍ତ୍ତମାନ ମୋର ମୋବାଇଲ କ୍ୟାମେରାରେ ଟାଣିକି ତାକୁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଦୂର ଥିଲା, ପୁରା କେତେ କ୍ଲିଅର୍ ଆସୁଛି। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ସେ ବ୍ରିଜ୍ ଯେଉଁ ଦେଖାଯାଉଛି, ସେ ବ୍ରିଜ୍ ପାଖରୁ ହିଁ କେତେ ଭିଡ଼ ହେଇକି ଅଛି, ଆପଣମାନେ ଦେଖନ୍ତୁ। ପୁରା ବ୍ରିଜ୍ ପାଖରୁ ଦେଖନ୍ତୁ, ବ୍ରିଜ୍ NH, ଏଇଟା ହେଲା ଆମର NH। NHରେ ସବୁ ଗାଡ଼ି ଚାଲିଛି। ଦେଖନ୍ତୁ, ସେ ତଳକୁ ଅନନ୍ତୁ, ସେଇଠୁ ପୁରା ଭିଡ଼ ଲାଗିଯାଇଅଛି ପୁରା ଉପରକୁ, ପୁରା ଉପରକୁ ଲାଗିଛି ପୁରା। ଦେଖନ୍ତୁ ଏ କେତେ ଭିଡ଼। ଆଉ ଘଣ୍ଟାଟେ ପରେ ଆପଣ ଆଉ ମାନେ ଯଦି ଆସୁଛନ୍ତି, ହଲି ପାରିବେନି। ବର୍ତ୍ତମାନ ଏଇଟା 5:30ର ଦୃଶ୍ୟ ଦେଖାଉଛି, 5ଟା ବାଜିବ ବୋଧେ, 5:30।
କେତେ ଗହଳିରେ ଭାଇ ଦେଖ।
ସମସ୍ତଙ୍କୁ ଅନୁରୋଧ, ଛୋଟ ଛୁଆଙ୍କର ହାତ ଜମା ଛାଡ଼ନ୍ତୁ ନାହିଁ। ନିଜର mobile, money purse, vanity bag, ସୁନା ଅଳଙ୍କାର, ନିଜର mobile, money purse, vanity bag, ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ମୋବାଇଲକୁ ପକେଟରେ ରଖନ୍ତୁ ନାହିଁ। ମୋବାଇଲକୁ ପକେଟରେ ରଖନ୍ତୁ ନାହିଁ। ମୋବାଇଲକୁ ପକେଟରେ ରଖନ୍ତୁ ନାହିଁ। ମୋବାଇଲ ହାତରେ ଧରି ବୁଲନ୍ତୁ। ମୋବାଇଲକୁ ଆପଣମାନେ ହାତରେ ଧରନ୍ତୁ। ମୋବାଇଲ ପକେଟରେ ରଖନ୍ତୁ ନାହିଁ। ସୁନା ଅଳଙ୍କାର ଭ୍ୟାନିଟିରେ ରଖନ୍ତୁ ନାହିଁ। ସୁନା ଅଳଙ୍କାର ଭ୍ୟାନିଟିରେ ରଖନ୍ତୁ ନାହିଁ। ନାହିଁ। ମନି ପର୍ସ ପଛ ପକେଟରେ ରଖନ୍ତୁ ନାହିଁ। ମନି
ରାସ୍ତାରେ ଯୋଉ ବଡ ବଡ ଜରି ଗୁଡାକ ଯୋଉ ପକଉଛନ୍ତି ଯୋଉ ଦୋକାନୀ, ସେ ଦୋକାନୀକୁ ଯାଆନ୍ତୁ। ଲୋକଙ୍କର ଯିବା ଆସିବାର ଅସୁବିଧା ହଉଛି ଲୋକ।
ଆଇଲା ଲୋ, ଆଇଲା ଲୋ, ଖଣ୍ଡଗିରି ମେଳା ଆସିଲା ଲୋ, ଆସିଲା ଲୋ, ଆସନ୍ତୁ ଦେଖିବ ଖଣ୍ଡଗିରି ମେଳା। ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଘାଣ୍ଟୁଛି। ହାଇଦର ହାଇଦର ଗ୍ୟାଙ୍ଗରେ ପୁରା ନାନ ଖାନ କରି ଘାଣ୍ଟୁଛନ୍ତି। ଅପେରା ଯାତ୍ରା ପଡ଼ିଆ ଖଣ୍ଡଗିରି ପୁରା ହୁଲୁସ୍ତୁଲ ହେଉଛି। ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ଯେତେ ଜଲ୍ଦି ଆସି ଟିକେଟ୍ କରିକି ପ୍ରବେଶ କରନ୍ତୁ। କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ଚହଳ ସୃଷ୍ଟି କରୁଛି ଖଣ୍ଡଗିରି ଯାତ୍ରା ପଡ଼ିଆରେ। ଯାତ୍ରା ହୁଲୁସ୍ତୁଲ।
ଏଇ ଜାଗାରେ ହିଁ ଆରମ୍ଭ ହୁଏ ଯାତ୍ରା ମାଲିକଙ୍କର ଲଢ଼ାଲଢ଼ି। ସମସ୍ତେ ଏଇ ଜାଗାରୁ କିଏ କେଉଁ କଳାକାରକୁ କିଣିବ, କିଏ କାହାକୁ ଛାଡ଼ିବ, ଏଇଠୁ ହିଁ ଆରମ୍ଭ ହୋଇଥାଏ। ଏଇ ଜାଗାରୁ ସମସ୍ତେ କିଣା ହେଇଯିବେ ବର୍ଷକ ପାଇଁ। ତାପରେ ନେକ୍ସଟ ଟାଇମ୍ ପୁଣି ଏଇ ଜାଗାକୁ ଆସିବେ। ଦେଖନ୍ତୁ, ସବୁ ଟାଟୁ କରିବା ପାଇଁ ବସିଯାଇଛନ୍ତି। ବର୍ତ୍ତମାନ ଛୋଟ ମୋଟ ମେଳା ସବୁ ଲାଗିଛି ଏ ଜାଗାରେ। ଆଗରୁ କ'ଣ ହେଉଥିଲା ନା, ମାନେ ଏସବୁ ନଥିଲା। ଅରିଜିନାଲ୍ ଜିନିଷ, ଶିଳ, ଫେସା, ଢିଙ୍କି, ଲଙ୍ଗଳ କି ଗଣେଶ ମୂର୍ତ୍ତି, ଏମିତି ସବୁ ଅରିଜିନାଲ୍ ଜିନିଷ, ମାନେ ଯେଉଁଗୁଡ଼ା ସବୁ ଆମକୁ ଅଲଗା କେଉଁଠି ମିଳେନି, ଏ ମେଳାରେ ମିଳେ। ଏବେ ଆଉ ସେ ଜିନିଷ ଦେଖିବାକୁ ମିଳୁନି। ଏବେ ଖାଲି ସେଇ ଶାଢ଼ୀ, ଚୁଡ଼ି, ସେଇ ଲିପଷ୍ଟିକ୍, ସେଇ ଟାଟୁ କରିବ, ମୋବାଇଲ କଭର, ଏଇଗୁଡ଼ିକ ସବୁ ଆଣିକି ଦେଉଛନ୍ତି। ଆଗରୁ ଭଲ ଖାଇବା ବି ମିଳେ, ଏବେ ସେସବୁ ନାହିଁ। ଏ ଠୁଙ୍ଗା ପୁରୀ, ଜିଲାପି। ଆଗ ଅପେକ୍ଷା ତ ବହୁତ ପରିବର୍ତ୍ତନ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଗୋଟେ ଲାଇକ୍, ସେୟାର କରିବେ, ମୁଁ ନିଶ୍ଚୟ ଆଗକୁ ଯିବି ଆହୁରି ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ନିଶ୍ଚୟ ବୁଲି ଆସନ୍ତୁ। ଭଲ ମନ୍ଦ ଯାହା ବି ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।
ହେଇ ହେଇ, ଆଇଲାଲୋ ଆଇଲାଲୋ, ଖଣ୍ଡଗିରି ଯାତ୍ରା ମେଳା, କୁମ୍ଭ ମେଳା ଯାତ୍ରା ପେଣ୍ଡାଲ ପୁରା ହୁଲୁସ୍ତୁଲ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଯେତେ ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ ଖଣ୍ଡଗିରି ଯାତ୍ରା ପଡ଼ିଆରେ। ଆପଣମାନଙ୍କୁ ପୁରା ଭିଡ଼ କଚାକଚ ମିଳିବ। ଟିକେଟ୍ କାଉଣ୍ଟର ଖୋଲା ଅଛି। ଟିକେଟ୍ କରି ଆପଣମାନେ ନିଶ୍ଚୟ ପ୍ରବେଶ କରନ୍ତୁ ଯାତ୍ରା ପଡ଼ିଆକୁ।
ପିଲାମାନଙ୍କର ହାତ ମାରେ ଭ୍ୟାନିଟି ବ୍ୟାଗ ବାମ ପଟେ ରଖନ୍ତୁ, ଭ୍ୟାନିଟି ବ୍ୟାଗ ବାମ ପଟେ ରଖନ୍ତୁ।